ଦ୍ୱିତୀୟଟି ହେଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଯିଏ ପାଇକ ବିଦ୍ରୋହର ଅଗ୍ରଣୀ ନେତୃତ୍ୱ ନେଇଥିଲେ 1817, ଯାହାକୁ ଏବେ ନେଇକରି ପାଇକ ବିଦ୍ରୋହ କିଭଳି ସ୍ଥାନ ପାଇନାହିଁ ସବୁ ପ୍ରକାର ପ୍ରତିଶ୍ରୁତି ସତ୍ତ୍ୱେ ପରବର୍ତ୍ତୀ ଦିଆଗଲା ସଫେଇ ଯେ ଆମ ପରବର୍ତ୍ତୀ ଏଡ଼ିସନରେ ଆସିବ ବୋଲି। ଆପଣମାନେ ସମସ୍ତେ ଜାଣିଛନ୍ତି 1817, ଯାହାର 200 ବର୍ଷ ପୂର୍ତ୍ତି ନବୀନ ବାବୁ କରିଥିଲେ ଗଡ଼ଖୋର୍ଦ୍ଧାଠାରେ। ତାଙ୍କରି ନାମରେ ନାମିତ ଓଡ଼ିଶାର ଅଗ୍ରଣୀ କଲେଜ ବା ଶିକ୍ଷାନୁଷ୍ଠାନ ଉଚ୍ଚ ମହାବିଦ୍ୟାଳୟ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ। ସେଠି ମୁଁ ଯେତେବେଳେ ଛାତ୍ର ଥିଲି ବିଜେପି କଲେଜର, ତତ୍କାଳୀନ ସେତେବେଳେ ସଭାପତି ସ୍ୱର୍ଗତ ହେମନ୍ତ ଗଜେନ୍ଦ୍ରଙ୍କ ଛାତ୍ର ୟୁନିୟନ ସଭାପତି ଥିଲେ। ଆମେ ବିଭିନ୍ନ ସ୍ଥାନରେ ଯାହା କହନ୍ତି ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଇଏ କରି ପହଞ୍ଚି ତାଙ୍କୁ କିଛି ଅର୍ଥ ସେମାନେ ସାହାଯ୍ୟ କରିଥିଲେ। 21,000 ଟଙ୍କାରେ ବକ୍ସିଙ୍କ ଷ୍ଟାଚ୍ୟୁଟି ହେଇଥିଲା। ବିଜେପି କଲେଜର ପ୍ରାକ୍ତନ ଛାତ୍ରମାନେ ଏବଂ ଛାତ୍ରମାନେ ମଧ୍ୟ ଜାଣିଛନ୍ତି। ସେଇ କଲେଜରେ ଗୋଟେ ଅଡ଼ିଟୋରିୟମ୍ କରିବାର ଆବଶ୍ୟକତା ଅଛି, ତାକୁ ଉପଲବ୍ଧି କରିକିରି ଆମେ ପ୍ରସ୍ତାବ ଆଣିଥିଲୁ। ସେଥିରେ 2 ଜଣ MP, ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କୋଟିଏ ଟଙ୍କା ତାଙ୍କ ମଞ୍ଜୁର କରିଥିଲେ। ତାହା ଏଇଥିରେ ସବୁ ଅଛି, ଏସବୁ କାଗଜ ବି ଅଛି। ଏବଂ ରାଜ୍ୟସଭା ସାଂସଦ ଏବର ଶ୍ରୀଯୁକ୍ତ ସସ୍ମିତ ପାତ୍ର ମଧ୍ୟ 50 ଲକ୍ଷ ଟଙ୍କା ଦେଇଥିଲେ, ଆଉ ମୁଁ ମୋର ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ଦେଇଥିଲି। ଏମିତି ଏଇ 2 ଲକ୍ଷ ଟଙ୍କା, 2 କୋଟି ଟଙ୍କା ଏବଂ ଉଚ୍ଚଶିକ୍ଷା ବିଭାଗ ନବୀନଙ୍କ ସରକାର ବେଳେ ଆଉ 3 କୋଟି ଦେଇଥିଲେ ପ୍ରଥମ ପ୍ରାଥମିକ ଭାବରେ। ଇଏ ପାଖାପାଖି 25 କୋଟି ଟଙ୍କାରେ ଇଏ ଯେଉଁ ଗୋଟେ ମିନିଟ୍, କେତେ ଯେଉଁ ହେଇଥିଲା ରିଭାଇଜ୍ ହେଇକିରି ସିଏ ଏଇଟା ପାଖାପାଖି
ବଡ଼
ବଡ଼ ପାଖାପାଖି 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିପାଇଁ ମଞ୍ଜୁର ମାନେ ଅଟକଳ ହେଇଥିଲା। 5 କୋଟି ଟଙ୍କା ବ୍ୟବସ୍ଥା ବିଧାୟକ ପାଣ୍ଠି, ସାଂସଦ ପାଣ୍ଠି ଏବଂ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଅନୁଦାନ ନବୀନ ସରକାର ବେଳେ ଦିଆହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏପର୍ଯ୍ୟନ୍ତ ସେ ଅଡ଼ିଟୋରିୟମ୍ ଯାହାକି 600 ସିଟ୍ ବିଶିଷ୍ଟ ଆସନ ବିଶିଷ୍ଟ ହେବାର ଥିଲା ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲ ବି ଯାଇଥିଲେ, ଆମେ ବି ଯାଇଥିଲୁ, କିନ୍ତୁ ସିଏ ଏପର୍ଯ୍ୟନ୍ତ ରୂପରେଖ କିଛି ନେଲା ନାହିଁ। ଦୁଃଖର ବିଷୟ, ଏବର ମାନ୍ୟବର ପୂର୍ତ୍ତମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସେଇ କଲେଜର ଛାତ୍ର ଥିଲେ ଏବଂ ସିଏ ବି ଯାଇଥିଲେ ଯେଉଁ ବିଜେପି ଫ୍ରେଣ୍ଡସ୍ ଯେଉଁ ଗତ ବର୍ଷ କାର୍ଯ୍ୟକ୍ରମ, ଯେଉଁ ବାର୍ଷିକ କାର୍ଯ୍ୟକ୍ରମ ହୁଏ, ସେଥିରେ ଉପସ୍ଥିତ ଥିଲେ ଏବଂ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ବୋଲି ମୁଁ ଶୁଣିବାକୁ ପାଇଥିଲି ଯେ ସେ ତାକୁ ସେ ଦିଗରେ ପଦକ୍ଷେପ ନେବେ, କିନ୍ତୁ ସିଏ ଏପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ମୋର ଦାବି ରହିଲା, ସାତଲହଡ଼ି ମଠର ତ ପୁନରୁଦ୍ଧାର କରାଯାଉ, ତୁରନ୍ତ ପଦକ୍ଷେପ ନିଅନ୍ତୁ, ସଂସ୍କୃତି ବିଭାଗ ନେଉ ବା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନେଉ ବା ସରକାର ନିଅନ୍ତୁ। ଏବଂ ଏ କ୍ଷେତ୍ରରେ ମଧ୍ୟ ବକ୍ସି ଜଗବନ୍ଧୁ ବିଦ୍ୟାଧର ଯିଏ ପ୍ରଥମ ସ୍ୱର ପାଇକ ବିଦ୍ରୋହ ନେତୃତ୍ୱ ନେଇଥିଲେ, ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଅନ୍ତତଃପକ୍ଷେ ସେ ତାଙ୍କ ନାମରେ ନାମିତ କଲେଜରେ ଅଡ଼ିଟୋରିୟମଟି ଦିଗରେ ରାଜ୍ୟ ସରକାର ତୁରନ୍ତ ଅର୍ଥ ବ୍ୟବସ୍ଥା କରନ୍ତୁ। ପୂର୍ତ୍ତ ବିଭାଗ, ପୂର୍ତ୍ତ ମନ୍ତ୍ରୀ ମଧ୍ୟ ସେ ଦିଗରେ ଧ୍ୟାନ ଦିଅନ୍ତୁ, କାରଣ ନିଜେ ପ୍ରତିଶ୍ରୁତି ଦେଇକରି ତୁମେ ଆସିଛ। ହେଲା, ଯାହା ଏ ସାଧବ ତୁମ ବାକ୍ୟ ତୁହି ରକ୍ଷା କର। ତେଣୁ ମୋର ଏ ଦୁଇଟି ଜିନିଷ ଓଡ଼ିଆ ଅସ୍ମିତା ସହିତ ସମ୍ପୃକ୍ତ। ଅନ୍ତତଃପକ୍ଷେ ଅସ୍ମିତା ପାଇଁ ଡିଣ୍ଡିମ ପିଟୁଥିବା ସରକାର ଅସ୍ମିତା କେମିତି ରହିପାରିବ ଭଲ ଭାବେ ସେ ଦିଗରେ ପଦକ୍ଷେପ ନିଅନ୍ତୁ।